ମୁଁ ରୁଦ୍ରପ୍ରତାପ ମାନସୀ। ତୁଆସିଲେ ସାବ୍ରଣ ଆସେ, ତୁହସିଲେ ମେଘ ବରସେ। ଆଲୋ, ତୋ ଦେହକୁ ଉପଭୋଗ କରିବା ପାଇଁ ତୋ ସ୍ୱାମୀ ମୋ କତିରୁ 5 ଲକ୍ଷ ଟଙ୍କା ନେଇଛି, ଯୋଉଥିପାଇଁ ତୋ ସ୍ୱାମୀ ରାତିକୁ 5 ଲକ୍ଷ ଟଙ୍କାରେ ତୋର ସେଇ ସୁନ୍ଦର ଦେହଟାକୁ ବିକ୍ରି କରିଛି। ଆଉ 5 ଲକ୍ଷ ଟଙ୍କା ଦେଇଛି ମାନେ ଟିକେ ମନ ଭରି ଏନ୍ଜୟ କରିବି ନା? ଆଲୋ, ଯୋଉ ସ୍ୱାମୀ ତତେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବେଦୀ ଉପରେ ବାହା ହେଇଥିଲା, ସେଇ ସ୍ୱାମୀ ଆଜି ତୋର ସୁନ୍ଦର ଦେହଟାକୁ ନିଲାମ କରିଛି। ଯଦି ମୁଁ ଭୁଲ କହୁଛି, ତୋ ସ୍ୱାମୀକି ଟିକିଏ ପଚାରି ବୁଝା, ମୁଁ ସତ କହୁଛି ନା ମିଛ କହୁଛି। ଏଇ ଆଜି ରାତିଟା ତୋର ସେଇ ସୁନ୍ଦର ଦେହ ଉପରେ ପୁରା ଅଧିକାର ମୋର ଅଛି। ଯିଏ ବାହା ହେଇଛି, ରିସେପସନ୍ ଦିନ ତାର ସେଇ ସୁନ୍ଦର ସ୍ତ୍ରୀକୁ ସ୍ୱ ଇଚ୍ଛାରେ ଦାନ କରିପାରେ, ସିଏ ମଣିଷ ନୁହେଁ, ଗୋଟେ ପଶୁ। କେଇଟା ଟଙ୍କା ପାଇଁ ତାର ସେଇ ସୁନ୍ଦର ସ୍ତ୍ରୀକୁ ଆସି ମୋ କତିରେ ବନ୍ଧା ପକେଇଛି। ଆଉ ଆଜି ଭଳି ରାତିରେ ତୋର ସେଇ ସୁନ୍ଦର ଦେହଟାକୁ ମୁଁ ଟିକେ ମନ ଭରି ଉପଭୋଗ କରିବି। Yes, definitely I am enjoy. ଏଇ ଆସୁନୁ ଆଲୋ ଆ।